ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସାବାଡ ହେବେ ନିଶା ବେପାରୀ। କାରଣ ପୋଲିସ କମିଶନର ବର୍ତ୍ତମାନ ଏ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଟ୍ୱିନ୍ ସିଟିକି କିଭଳି ଭାବରେ ଡ୍ରଗ୍ସ ମୁକ୍ତ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, କିନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ତାପରେ ମଧ୍ୟ ନଜର ରହିବ। କଟକରୁ ପୁଣି 1 କୋଟିର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଏ ଘଟଣାରେ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 5 ମାସରେ କଟକରୁ 4 କୋଟିର ବ୍ରାଉନ୍ ସୁଗାର ଜବତ କରାଯାଇଛି। 5 ମାସରେ କଟକରୁ କେବଳ 4 କୋଟିର ବ୍ରାଉନ୍ ସୁଗାର ଯେତେବେଳେ ଜବତ କରାଯାଉଛି, ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କେଉଁଠି ନା କେଉଁଠି ନିଶା ବେପାରୀମାନେ ଗୋଟେ ପ୍ରକାର ସକ୍ରିୟ ହୋଇପଡ଼ିଛନ୍ତି। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ହେବ କି? ତମାମ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି।
ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରେସମିଟ୍ରେ ସେ ତାଙ୍କର ବିବୃତ୍ତି ରଖୁଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିରଣ କାନୁନଗୋ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। କିରଣ, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଏବଂ ଲାଲବାଗ ଥାନା ପୋଲିସ ମିଳିତ ଭାବରେ ଏହି ଅପରେସନ କରି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛନ୍ତି। କ'ଣ ଅଧିକ ତଥ୍ୟ ଆସୁଛି ସାମ୍ନାକୁ?
ଦେଖନ୍ତୁ ନଳିନୀ, ପୂର୍ବ ବୁଲେଟିନରେ ଯାହା ଆମେ ଶୁଣିଥିଲେ, ଯାହା କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହେବା ଗୋଟେ ପୋଲିସ ପାଇଁ ଗୋଟେ ବଡ ସଫଳତା ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯାହା ବି ସୂଚନା ଦେଇଛନ୍ତି, 5 ମାସ ଭିତରେ 4 କେଜି ଅର୍ଥାତ୍ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବାରମ୍ବାର ବ୍ରାଉନ ସୁଗାର ଆସୁଛି, ରାଜ୍ୟ ଭିତରେ ଆସୁଛି ଏବଂ ବିଶେଷ କରି ଯାହା ପୋଲିସ କମିଶନର କହୁଥିଲେ ଜଳେଶ୍ୱର ବାଲେଶ୍ୱରରୁ ଆସୁଛି ଏବଂ ଜଳେଶ୍ୱର ବାଲେଶ୍ୱରକୁ ୱେଷ୍ଟବେଙ୍ଗଲରୁ ଆସିବାରେ ସୁବିଧା ହଉଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଯୋଉ ଆସୁଛି ବା ପ୍ରୋକ୍ୟୁର ହଉଛି ସେ ସ୍ଥାନକୁ ପୋଲିସ ଚିହ୍ନଟ କରିଥିଲେ ମଧ୍ୟ ବ୍ରାଉନ ସୁଗାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ପୋଲିସ ବିଫଳ ହେଇଛି। ଯାହା ଏସିପି କହୁଥିଲେ ଯେ ଏସଟିଏଫ କୁହନ୍ତୁ, ରାଜ୍ୟ ପୋଲିସ କୁହନ୍ତୁ, ବିଭିନ୍ନ ଜିଲ୍ଲା ପୋଲିସ କୁହନ୍ତୁ, ସମସ୍ତେ ବ୍ରାଉନ ସୁଗାରକୁ ମୂଳରୁ ମୂଳପୋଛ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସଫଳତା ମିଳିନି। ଏବେ କଟକ କଥା ଯଦି କହିବା, କଟକରେ ଗଲା 5 ମାସ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି ଏବଂ ବ୍ରାଉନ ସୁଗାର ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜିର ଯଦି ଘଟଣା ଦେଖିବା, ଗତକାଲି ଲାଲବାଗ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ମିଳିତ ଚଢଉ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛନ୍ତି ଏବଂ ବ୍ରାଉନ ସୁଗାର ବିକ୍ରି କରିବା ଅଭିଯୋଗରେ 6 ଜଣ ଗିରଫ କରିଛନ୍ତି। ଯାହା ସୂଚନା ଅଛି ଯେ ସେମାନେ ବ୍ରାଉନ ସୁଗାର ବାଲେଶ୍ୱର ଜଳେଶ୍ୱରରୁ ଆଣି ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ପୋଲିସ ଏ ଘଟଣାର ତଦନ୍ତ କରି ସେ 6 ଜଣ ଗିରଫ କରିଛି ଏବଂ ତାଙ୍କଠାରୁ କୋଟିଏ ଟଙ୍କାର।
କିରଣ, ଏଇ 6 ଜଣଙ୍କ ବିଷୟରେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି ଯେ ପ୍ରକୃତରେ ଏମାନେ କେଉଁ ଅଞ୍ଚଳର ବା କେଉଁ ସ୍ଥାନର, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ପୋଲିସ କମିଶନର ସୂଚନା ରଖିଛନ୍ତି କି?
ହଁ, ନିଶ୍ଚିତ ରୂପେ ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହା ଭିତରୁ 4 ଜଣ ହେଉଛନ୍ତି ପୁରୀ ଜିଲ୍ଲାର ଏବଂ ଜଣେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏବଂ ଅନ୍ୟ ଜଣେ ହେଉଛନ୍ତି କଟକ ଜିଲ୍ଲାର।
ଆଚ୍ଛା।
ଯିଏ କଟକର ଯିଏ ବାସିନ୍ଦା ସେ ହିଁ ମୁଖ୍ୟ ଏହାର କାର୍ଯ୍ୟକର୍ତ୍ତା ଏବଂ ସେ ଆଣି ବ୍ରାଉନ ସୁଗାର ଚାଲାଣ କରନ୍ତି। ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର କେସରେ ସେ ଗିରଫ ହୋଇଥିଲେ ଏବଂ ଟୋଟାଲ ମୋଟ 6 ଜଣ ଗିରଫ କରାଯାଇଛି। ତେବେ ଚେର କେଉଁ କେଉଁଠିକି ଲମ୍ବିଛି ସେ ନେଇ ପୋଲିସ ତଦନ୍ତ କରୁଛି। ଆଗାମୀ ଦିନରେ କେଉଁଠି କେଉଁ ବାଟ ଦେଇ ଆସୁଥିଲା, ବିଶେଷ କରି ସବୁଠୁ ବଡ ଖବର କହିଥିଲେ ଏଇ ଯୋଉ ଲକଡାଉନ ସଟଡାଉନରେ ବ୍ରାଉନ ସୁଗାର କାରବାର କରିବା ପାଇଁ ଏମାନଙ୍କ ପାଇଁ ଭଲ ବାଟ ଥିଲା। ସେଥିପାଇଁ ଏମାନଙ୍କୁ ବର୍ତ୍ତମାନ ଲକଡାଉନ ସଟଡାଉନ ହିଁ ସୁହାଇଥିଲା। ସେଥିପାଇଁ ଆଗାମୀ ଦିନରେ ଏଇ ଲକଡାଉନ ସଟଡାଉନରେ କିଭଳି ବ୍ରାଉନ ସୁଗାର ବିକ୍ରି ନ ହେବ ବା ନ ଆସିବ, କୋଉ ରୁଟ୍ ଦେଇଯାଉଛି ତା ଉପରେ ମଧ୍ୟ କଡା ନଜର ରହିବ ବୋଲି ସିପି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି କିରଣ କାନୁନଗୋ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।